ତାକୁ କହୁଛି ହେଉଛି, ତମେ ହେଉଛି କାଲି ମୋର ବାହାଘର, ତମେ ହେଉଛି କାଲି ଆସିବ, ମୋ ପାଇଁ ଗୋଟେ ଭଲ ଗିଫ୍ଟ ଆଣିବ। ମୋ ପୁଅ ହେଉଛି ସାବିତ୍ରୀ ସାହୁ ବୋଲି ଗୋଟେ ଝିଅକୁ ଭଲ ପାଉଥିଲା। ସେ ଉଭୟ ଦୁଇ ଜଣଙ୍କୁ ଉଭୟ ଭଲ ପାଉଥିଲେ। 4-5 ମାସ ପରେ ସେ ଝିଅ 4-5 ମାସ ପୂର୍ବରୁ ଆମ ଘରକୁ ଆସିଥିଲା। ଆଗରୁ ବି ବହୁତ ଥର ଆସିଛି। ଥରେ ଆସିକି ସିଏ ଆସିଥିଲା, ଆମେ ବାପା ମା' ଦୁଇ ଜଣ ଥିଲୁ, ଦୁଇ ଛୁଆ ଆମ ଘରେ ରୁହନ୍ତିନି, ବାହାରେ ରୁହନ୍ତି। ସେ ଆସିଥିଲା। ଆସିଥିଲା ଯଦି ସେ ଝିଅ ସେଇଠୁ କହିଲା ଆମକୁ, ମୁଁ ସତ୍ୟକୁ, ମୋ ପୁଅ ସତ୍ୟକୁ ମୁଁ ଭଲ ପାଉଛି, ତାକୁ ବାହା ହେବି। ମୁଁ ସେଇଠୁ କହିଲି, ମାରେ, ହେଉଛି ଆମେ ଜାତିର ହେଉଛି କେଉଟ ଜାତି, କୈବର୍ତ୍ତ ଜାତି ଆମେ, ଆଉ ହେଉଛି ତମେ ହେଉଛି ଉଚ୍ଚ ଜାତିର ଲୋକ, ତମ ବାପା ମାଆଙ୍କୁ ଟିକେ ପଚାରିବ, ସେ ରାଜି ହେବେ ନାହିଁ। ସେ ସେଇଠୁ କହିଥିଲା କି ହଁ, ମୋ ବାପା ମା' ଏଥିରେ ମୁଁ ତାଙ୍କ କଥା ସବୁ ବୁଝିବି, ମୋ ବାପା ମା' ରାଜି ହେଇ କରିବା ଦାୟିତ୍ୱ ମୋର, ମୁଁ ତମ ପୁଅକୁ ଭଲ ପାଉଛି ହିଁ, ତାକୁ ହିଁ ବାହା ହେବି। ସେଇଠୁ କହିକି ସେ ଗଲା। ସେଇଠୁ କିଛି ସମୟ ଆମ ଘରେ ସେଇଠୁ ରହିଥିଲେ, ରହିକି ସେଇଠୁ ସେ ଝିଅ ପଳେଇଲା। ପଳେଇଲା ପରେ ସେ ପୁଅ ବି ବହୁତ ଥର ବି ଆମ କତିରୁ ପଇସା ପତ୍ର ତା ମା' କତିରୁ ନେଇଛି, ମୋ ପାଖରୁ ବି ନେଇଛି। ନେଇକି ସେ ଝିଅର ଡ୍ରେସ୍ ଫ୍ରେସ୍ କିଣିଛି, କସ୍ମେଟିକ୍ସ ଜିନିଷ ବହୁତ ବି କିଣିଛି, ତ ଦେଇଛି ସବୁ, ଦେଇଛି ସବୁ କିଣିକି। ମଝିରେ ସେ ଝିଅ ଆଉ ଗୋଟେ କାହାକୁ ଭଲ ପାଇଛି। ପୁଅ ଜାଣିବାରୁ ତାକୁ ପଚାରିଛି, ସେ ମନା କରିଛି, କହିଲେ ନା ନା, ସିଏ ମୋ ଧରମ ଭାଇ, ଆଉ ମୁଁ ତୁମକୁ କଥା ଦେଇଛି ମାନେ ତୁମକୁ ବାହା ହେବି, ଏ କଥା ବି ସେ କହିଛି। ସେ ଝିଅ ଆକୁ ଭଲ ପାଇକି ସେ ଆଉ ଗୋଟେ ଜାଗା ଭଲ ପାଇଲା। ଭଲ ପାଇକି ଫେବୃଆରୀ 28 ତାରିଖ ଦିନ ସନ୍ଧ୍ୟାର ମୋ ପୁଅକୁ ସେ ଡକେଇଥିଲା। ଆମ ସେ ଗାଁ ପାର୍କ, ଆମ ଘର ପାଖର ପାର୍କ ଗୋଟେ ଅଛି, ସେ ପାର୍କ ପାଖକୁ ଡାକିଥିଲା। ଆଉ ମୁଁ ଆଉ ମୋର 2-3 ଜଣ ଗାଁ ଲୋକ ବି ଥିଲେ ସେଠି। ଆମେ ସେଇ ଗୋଟେ ହନୁମାନ ମନ୍ଦିର ଅଛି ସେଇଠି, ଆମେ ପାର୍କକୁ ଲାଗି ସେଇଠି ବସିଥିଲୁ। ପୁଅ ସେଇ ବାଟେ ଯାଇକି ଯାଇଛି, ଯାଇକି 5 ମିନିଟ୍ ଖଣ୍ଡେ ପରେ ଟିକେ ପାଟିକି ଶୁଭିଲା ଟିକେ। ଆମେ ସତ୍ୟ ତ ଏଇ ବାଟେ ଗଲା, ପୁଅ ଚାଲୁନି ଦେଖିବା କ'ଣ ହେଲା, କାହିଁ ପାଟି ଶୁଭୁଛି। କହିଲା ବେଳକୁ ସେ ଝିଅ ତାକୁ କହୁଛି ହେଉଛି, ତମେ ହେଉଛି କାଲି ମୋର ବାହାଘର, ତମେ ହେଉଛି କାଲି ଆସିବ, ମୋ ପାଇଁ ଗୋଟେ ଭଲ ଗିଫ୍ଟ ଆଣିବ, ଆଉ ତମେ ଆଉ କେଉଁଠି ଦେଖିକି ବାହା ହେଇଯାଅ, ଆମ ଘରେ ତ ସେଇଠି ଠିକ୍ କରିଦେଇଛନ୍ତି ମୋର କାଲି ବାହାଘର, ତମେ ଯେଉଁ ବାଟେ ଆସିବ। ଇଏ ସେଇଠୁ ଟିକେ ରାଗି ଯାଇ କହିଲା, ତୁ ମୋତେ ଭଲ ପାଇଥିଲୁ, ଆମ ଘରେ ଯାଇ କହିଥିଲୁ, ବାପା ମାଆଙ୍କୁ ବି କଥା ଦେଇକି ଆସିଥିଲୁ, ତୁ ବୁଝିଲୁନି, ତୁ ଗୋଟେ ଭଲ ଝିଅ ନୁହେଁ, ତୋତେ ଭଗବାନ କେବେ ମଙ୍ଗଳ କରିବେନି, ତୁ କେବେ ଶାନ୍ତିରେ ରହିପାରିବୁନି, ତୁ ମୋତେ ଏତେ ଧୋକା ଦେଲୁ, ଏ କଲୁ, ବହୁତ କାନ୍ଦି କାନ୍ଦି କହୁଥାଏ। ସେ ଝିଅ ପୁରା ରାଗି ଯାଇ କହିଲା, ମୁଁ କ'ଣ ତୁମକୁ ବାହା ହେଇଥାନ୍ତି ନା କ'ଣ? ତମେ ହେଉଛି ତମେ କେଉଁଠି ଗୁଖା ଜାତି ଲୋକ, ଆମ ଘରେ ରାଜି ହେଲେନି, ଇଏ କଲେନି, ମୋ ବାପା ମାଆଙ୍କ କଥାରେ ରାଜି ହେଇକି ବାହା ହେଲି, ଆଉ ମୁଁ ଭଲ ପାଇଥିଲି ବୋଲି ବାହା ହେଇବି କହିଥିଲି, ସେ ମୋ ଘର କଥା ମୁଁ କାଟି ପାରୁନି, ମୁଁ ବାହା ହେଉଛି, ତମେ ଯିବ, ଆଉ ତମେ ଯଦି ଅନ୍ୟ କେଉଁଠି ବାହା ହେଇଯିବ। ଇଏ ସେଇଠୁ ପୁରା ଜୋର ରାଗି ଯାଇ କହିଲା, ତମେ ଅବିଜା ଫବିଜା କହି ଦୁନିଆ ପ୍ରକାର ଗାଳି ଦେଲା। ଗାଳି ଦେଇକି ତାକୁ କହିଲା, ମୁଁ ତ ଟୋକା ଲଗେଇକି ତ ତମେ ବେଶୀ ଯଦି ଅଧିକା କିଛି କହିବ, ଟୋକା ଲଗେଇକି ମର୍ଡ଼ର କରିଦେମି, ଦୌଡ଼ି ଦେଇ ଦେଉନୁ, ବିଷ ଖାଇ ଦେଇକି ମରିଯାଉନ, ଏଇଭଳିଆ ସବୁ ବିଭିନ୍ନ ପ୍ରକାର ତା କହିଲା। ମୁଁ କହିଲି, ଦେଖ ବାପ, ତୁ ଏଠି ପାଟି କରନା, ଲୋକ ବାକ ଏଠି ଶୁଣିଲେ ମାନ ସମ୍ମାନ ଆମର ଚାଲିଯିବ। ତାକୁ କହିଲି, ମା ତୁ ଘରକୁ ଯାଆନି, ପଳାନି। ସେ ସେଇଠୁ ଘରକୁ ପଳେଇଲା। ସେଇଠୁ କାନ୍ଦି କାନ୍ଦି ଘରକୁ ପଳେଇ ଆଇଲା। ଘରେ ଆସିକି ତାକୁ ସବୁ ପ୍ରକାର ବୁଝେଇନୁ, ଛାଡ଼, ସେ ଯାହା ହେଇଛି ହେଇଛି, ତୁ ସେ ତାର ମୁଣ୍ଡ ବୁଝିଲା। ବୁଝିକି ବାପ ଛୁଆ ସବୁ ରାତିରେ ଆମେ ଖାଇଛୁ। ସକାଳକୁ ବାହାରକୁ ଆମେ ଯାଇଛୁ, 8:10ରେ ଯାଇଛୁ, 9:20ରେ ଫୋନ୍ କରିଛି, ସିଏ ଆଉ ଉଠେଇ ନାହିଁ। 10:57 ବହୁତ ଫୋନ୍ ବାହାରିଲା, ଜାଣିଲେ ମୋ ପୁଅ ଦେହ ଖରାପ, ଆଉ ଦୌଡ଼ି ଦେଇ ଦେଇଛି, ଆଉ ନାହିଁ ଏ ଦୁନିଆରେ ନାହିଁ। ବର୍ଷର ପୁଅକୁ ମୁଁ କରିଥିଲି। ସେ ଝିଅର ଏଇଭଳିଆ ବ୍ୟବହାର, ଏଇଭଳିଆ ଗାଳି ଶୁଣି ଜାତି ସର୍ବସାଧାରଣ ଜାଗାରେ ଯେଉଁ ଭାଷାର ଗାଳି ଦେଲା, ମୋ ପୁଅ ଆଉ ମର୍ମାହତ ହେଇକି ଜୀବନ ହାରିଦେଲା। ମୁଁ ଏତିକି ସରକାରଙ୍କୁ ବା ପୋଲିସଙ୍କୁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦିଆଯାଉ, ସେ ଉପଯୁକ୍ତ ଦୋଷୀ ସେ ଝିଅକୁ ଦଣ୍ଡ ଦିଆଯାଉ।